ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଅଙ୍କନ 7। କଣ ପଢିବା? ଅଙ୍କନ 7। ଅଙ୍କନ 7 ଆଧାରିତ କାହା ଉପରେ ନା ଚତୁର୍ଭୁଜ ଉପରେ। ଚତୁର୍ଭୁଜ ଉପରେ ଆଧାରିତ ଅଙ୍କନ 7। ଅଙ୍କନ 7 କଣ କହୁଛି ନା କୌଣସି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ, ଚାରି ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ ଦତ୍ତ ଅଛି, ଦତ୍ତ ଅଛି। ଚତୁର୍ଭୁଜ ଅଙ୍କନ କର, ଚତୁର୍ଭୁଜ ଅଙ୍କନ କର। ଆଚ୍ଛା ଦେଖ କେମିତି ଅଙ୍କନ କରିବ। ଗୋଟେ ଚତୁର୍ଭୁଜ ମନେକର, ଗୋଟେ ଚତୁର୍ଭୁଜ ଏମିତି ଅଙ୍କନ କଲି, ABCD ଗୋଟେ ଚତୁର୍ଭୁଜ ମନେକର, ଏଇଟା ABCD ଚତୁର୍ଭୁଜ ଦେଇଛି। ତାର ଚାରି ବାହୁର ଦୈର୍ଘ୍ୟ ଦେଇ ଦେଇଛି। ଚାରି ବାହୁ ମନେକର ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଚାରିଟା ବାହୁର ଦୈର୍ଘ୍ୟ ଦେଇ ଦେଇଛି। ଗୋଟେ କୋଣର ପରିମାଣ ମଧ୍ୟ ଦେଇ ଦେଇଛି, ମନେକର ଏଇ କୋଣଟା ପରିମାଣ ଦେଇ ଦେଇଛି। ବୁଝିପାରିଲ? ତାହେଲେ ଚତୁର୍ଭୁଜ ଅଙ୍କନ କେମିତି କରିବ? ତ ଏଇଟା ବହୁତ ସୁବିଧାରେ ହେଇଯିବ। କାହିଁକି ନା ପ୍ରଥମେ BC ବାହୁ ନେଇଗଲ। BC ବାହୁରେ ବି କୋଣ, ବି ଜାଗାରେ ଏଇ କୋଣଟା ପରିମାଣ ମନେକର 60 ଡିଗ୍ରୀ ଦେଇଛି, 60 ଡିଗ୍ରୀ ଅଙ୍କନ କରିଦେଲ। ଅଙ୍କନ କଲା ପରେ BA ଦେଇ ଦେଇଛି ଦୈର୍ଘ୍ୟ, ତାହେଲେ BA ର ଏକ ଚାପ ନେଇଗଲ। ବର୍ତ୍ତମାନ ଏ ବିନ୍ଦୁ ପାଇଗଲ। ବର୍ତ୍ତମାନ ଏ ବିନ୍ଦୁରୁ AD ଦେଇ ଦେଇଛି, AD ର ଏକ ଏମିତି ଚାପ ଅଙ୍କନ କଲ। C ବିନ୍ଦୁରୁ ସେମିତି CD ର ଏକ ଚାପ ଅଙ୍କନ କଲ ମାପ ନେଇକି, ଏବଂ ତାପରେ ଚତୁର୍ଭୁଜ ଅଙ୍କନ କରିଦେଲ। ବହୁତ ଇଜି, ସବୁଠାରୁ ଇଜିଏଷ୍ଟ ମେଥଡ ଏଇଟା। ଦେଖ ତାର ସୋପାନ ପ୍ରଣାଳୀ ମୁଁ କହୁଛି। ଦେଖ, ପ୍ରଥମେ ABCD ଚତୁର୍ଭୁଜ ମନେକର ଅଙ୍କନ କରିବାକୁ ପଡିବ। ABCD, C କୋଣ ମନେକର ଦେଇ ଦେଇଛି, ତାହେଲେ କଣ କରିବ? ଷ୍ଟେପ 1, ଷ୍ଟେପ 1 କଣ ନା CD ବାହୁ ଅଙ୍କନ କର, ଅଙ୍କନ କର। ଏଇଟା ଦତ୍ତ ଅଛି, ଦତ୍ତ ଅଛି, CD ବାହୁ ଅଙ୍କନ କର। ଷ୍ଟେପ 2 ପୁରା ଷ୍ଟ୍ରେଟ ଫରୱାର୍ଡ ଷ୍ଟେପ୍ସ। ଷ୍ଟେପ 2 ରେ C କୋଣ ଅଙ୍କନ କର, C କୋଣ ଅଙ୍କନ କର। C କୋଣ ଅଙ୍କନ କରିଦେଲା, ଏଇଟା ବି ଦତ୍ତ ଅଛି, C କୋଣ ଅଙ୍କନ କରିଦେଲି। ଷ୍ଟେପ 3, ଷ୍ଟେପ 3 CA ବାହୁ ଅଙ୍କନ କର, ଅଙ୍କନ କର। ଏଟା ବି ଦତ୍ତ ଅଛି, ମାନେ ଏଇ ବାହୁଟା ଅଙ୍କନ କଲି, ଏଟା ବି ଦତ୍ତ ଅଛି। ତାପରେ ଷ୍ଟେପ 4, ଷ୍ଟେପ 4 କଣ କହୁଛି? AB ବାହୁ ଅଙ୍କନ କର, AB ବାହୁର ଚାପ ଅଙ୍କନ କର। କୋଉଠୁ ନା ଏ ବିନ୍ଦୁରୁ, ଏଟା ବି ଦତ୍ତ ଅଛି ତମକୁ। ଷ୍ଟେପ 5, ଷ୍ଟେପ 5 DB ବାହୁର ଚାପ ଅଙ୍କନ କର, ଅଙ୍କନ କର ଡି ବିନ୍ଦୁରୁ ଯାହା AB ବାହୁର ଚାପକୁ ଛେଦ କରିବ, ଛେଦ କରିବ ଓ ବିନ୍ଦୁର ନାମ ବି ଦିଅ, ବି ଦିଅ। ଷ୍ଟେପ 6, ଷ୍ଟେପ 6 କଣ? AB ଓ DB କୁ ଯୋଗ କର, ଯୋଗ କର। ବୁଝିପାରିଲ? ତାପରେ ଅତଏବ ABCD ଏକ ଚତୁର୍ଭୁଜ ହେଇଗଲା। ବୁଝିପାରିଲ? ବୁଝିପାରିଲ କେମିତି ହବ ଜାଣିପାରିଲ? ଚାଲ ଗୋଟେ ଏକ୍ସାମ୍ପଲ କରୁଛି। ଏକ୍ସାମ୍ପଲ କଲେ ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ଏକ୍ସାମ୍ପଲ 1 ଗୋଟେ ଦେଇଛି, ABCD ଚତୁର୍ଭୁଜ ଅଙ୍କନ କର, ABCD ଚତୁର୍ଭୁଜ ଅଙ୍କନ କର, ଭୁଜ ଅଙ୍କନ କର, ଯୋଉଥିରେ AB is equal to 2.7 centimeter, BC is equal to 3.5 centimeter, CD is equal to 6 centimeter, DA ସମାନ କେତେ 4 ସେଣ୍ଟିମିଟର, ବି କୋଣ ସମାନ କେତେ 90 ଡିଗ୍ରୀ ଦେଇଛି। ଏତିକି ଜିନିଷ ଦତ୍ତ ଅଛି। କେମିତି କରିବ ଦେଖ। ABCD ଚତୁର୍ଭୁଜ ଫାଷ୍ଟ ଗୋଟେ ତମେ ରଫ୍ ଭଳିଆ କରିଦବ। ABCD, AB କେତେ ଦେଇଛି 2.7, BC କେତେ ଦେଇଛି 3.5, CD କେତେ ଦେଇଛି 6, DA କେତେ ଦେଇଛି 4, ଚାରି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ବି କୋଣଟା ଦେଇଛି କେତେ 90 ଡିଗ୍ରୀ। ଚାଲ ଅଙ୍କନ କରିବା। ପ୍ରଥମେ କଣ ଅଙ୍କନ କଲି? BC, BC ଅଙ୍କନ କଲି। BC ଟା କେତେ 3.5 ସେଣ୍ଟିମିଟର। ସ୍କେଲ ସାହାଯ୍ୟରେ ମାପିଦବ କିମ୍ବା କମ୍ପାସ କିମ୍ବା ରାଉଣ୍ଡର ସାହାଯ୍ୟରେ ଗୋଟେ ବିନ୍ଦୁ ନେଇକି ଚାପ ଅଙ୍କନ କରିଦେଲ 3.5 ସେଣ୍ଟିମିଟରର। ତାପରେ କଣ କଲି? ଷ୍ଟେପ 2 ରେ ବି ଜାଗାରେ 90 ଡିଗ୍ରୀ କୋଣ ଅଙ୍କନ କଲି, 90 ଡିଗ୍ରୀ କୋଣ ଅଙ୍କନ କଲି। 90 ଡିଗ୍ରୀ କୋଣ ଅଙ୍କନ କଲେ ଗୋଟେ ବାହୁ ଅଙ୍କନ ହେଲା ଏବଂ BA କେତେ ଦେଇଛି? 2.7 ସେଣ୍ଟିମିଟର। ଏଇଠୁ 2.7 ସେଣ୍ଟିମିଟରର ଏକ ଚାପ ଅଙ୍କନ କଲ ଏବଂ ଯାହାର ନାମ ଏ ଦେଲ। ବର୍ତ୍ତମାନ ଏ ବିନ୍ଦୁରୁ 4 ସେଣ୍ଟିମିଟର ଏକ ଚାପ ଅଙ୍କନ କଲି। ଏଇଠି ଏ ବିନ୍ଦୁରୁ 4 ସେଣ୍ଟିମିଟର ଏମିତି ଏକ ଚାପ ଅଙ୍କନ କଲି। ସି ବିନ୍ଦୁରୁ 6 ସେଣ୍ଟିମିଟର ଏକ ଏମିତି ଚାପ ଅଙ୍କନ କଲି। ଦିଟା ଚାପ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁର ନାମ ଦେଲି କଣ ନା ଡି। ବର୍ତ୍ତମାନ ଏ ଡି କୁ ଯୋଗ କଲି ଏବଂ ଡି ସି କୁ ଯୋଗ କଲି, ଅତଏବ ଏ ବି ସି ଡି ମୋର ଗୋଟେ କଣ ହେଇଗଲା ନା ଚତୁର୍ଭୁଜ। ବୁଝିପାଇଲ? ବୁଝିପାଇଲ ଏ ବି ସି ଡି ଚତୁର୍ଭୁଜ କିପରି ଅଙ୍କନ କରାଯିବ ଜାଣିପାଇଲ? ତ ଏଇପରି ମେଥଡରେ ଆମେ ତିନିଟା ଆହୁରି ଚିତ୍ର ଅଙ୍କନ କରିପାରିବା। କଣ କଣ ନା ଫାଷ୍ଟ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରରେ ଦତ୍ତ କଣ ଥିବ ନା ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ, ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ। ତା ଅର୍ଥ କଣ? ଗୋଟେ ସାମନ୍ତରିକ ଚିତ୍ର ମନେକର ଏମିତି ଅଛି। ସାମନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁ ମାନେ କଣ? ଏଇ ବାହୁ, ଏଇ ବାହୁ, ଏଇ ଦିଟାଙ୍କ ସନ୍ନିହିତ ବାହୁ। ସାମନ୍ତରିକ ଚିତ୍ର ଆମେ ଜାଣିଛନ୍ତି ଅପୋଜିଟ ବାହୁ ପରସ୍ପର ସମାନ ଏବଂ ଏ ବାହୁ ଏ ବାହୁ ସମାନ, ଏଇ ଦିଟା ପରସ୍ପର ସମାନ ଏବଂ ଏଇ ବାହୁ ଏ ବାହୁ ସମାନ। ଏବଂ ଆଉ କଣ? ଅନ୍ତର୍ଗତ କୋଣ, ମନେକର ଏଇ କୋଣଟା ଦେଇଦେଇଛି 60 ଡିଗ୍ରୀ, ତ ଅଙ୍କନ କରିପାରିବ। ମନେକର ଏଇଟା 5 ସେଣ୍ଟିମିଟର, ଏଇଟା ଦେଇଛି 2 ସେଣ୍ଟିମିଟର, ଏଇଟା ଦେଇଛି 60 ଡିଗ୍ରୀ। କେମିତି ଅଙ୍କନ କରିବ? ପ୍ରଥମେ 5 ସେଣ୍ଟିମିଟର ଏକ ରେଖା ନେଲ, 60 ଡିଗ୍ରୀ ଏଠି ଅଙ୍କନ କଲ, 60 ଡିଗ୍ରୀ ଅଙ୍କନ କରିକି ବଢେଇ ଦେଲ। ତାପରେ ଏଇ ବାହୁଟା କେତେ ଦେଇଛି? 2 ସେଣ୍ଟିମିଟର, 2 ସେଣ୍ଟିମିଟର ଏକ ଚାପ ନେଲ ଏବଂ ଏଇଠୁ 5 ସେଣ୍ଟିମିଟର, ଏଇଟା 5 ହେଲେ ଏଇଟା ବି 5 ସେଣ୍ଟିମିଟର, ଏଇଟା 2 ହେଲେ ଏଇଟା ବି 2 ସେଣ୍ଟିମିଟର। ତାହେଲେ ଏଇଠୁ 5 ସେଣ୍ଟିମିଟର ଏକ ଚାପ ନେଇକି ଏଠି ଚାପ ଅଙ୍କନ କଲ ଏବଂ ଏ ବିନ୍ଦୁରୁ 2 ସେଣ୍ଟିମିଟର ଏକ ଚାପ ନେଇକି ଏକ ଚାପ ଅଙ୍କନ କଲ। ବର୍ତ୍ତମାନ ଏଇଟାକୁ ଯୋଗ କଲ, ଏଇଟାକୁ ଯୋଗ କଲ, ବୁଝିପାଇଲ? ଅତଏବ ଏ ବି ସି ଡି ଏକ ସାମନ୍ତରିକ ଚିତ୍ର ଅଙ୍କନ ହେଲା। ସେହିପରି ଭାବରେ ଆୟତ ଚିତ୍ରରେ ତମକୁ ଦେଇଥିବ ଦୁଇ ସନ୍ନିହିତ ବାହୁ, ଦୁଇ ସନ୍ନିହିତ ବାହୁ ଦେଇଥିବ, ବାହୁର ଦୈର୍ଘ୍ୟ ଖାଲି ଦତ୍ତ ଥିବ। କେମିତି ଅଙ୍କନ କରିବ? ଆୟତ ଚିତ୍ର ଅର୍ଥାତ୍ କଣ? ଆୟତ ଚିତ୍ର ଅର୍ଥ କଣ? ସବୁ କୋଣର ପରିମାଣ 90 ଡିଗ୍ରୀ ଆମେ ଜାଣିଛନ୍ତି, ସବୁ କୋଣ 90 ଡିଗ୍ରୀ, କୋଣ ଦବା କିଛି ଆବଶ୍ୟକତା ନାହିଁ। ଖାଲି ପଚାରିଛି କଣ? ସନ୍ନିହିତ ବାହୁ। ଏଇଟା ମନେକର 5 ସେଣ୍ଟିମିଟର, ଏଇଟା ମନେକର 2 ସେଣ୍ଟିମିଟର ଦେଇଛି। କେମିତି ଅଙ୍କନ କରିବ? ପ୍ରଥମେ 5 ସେଣ୍ଟିମିଟର ଏକ ରେଖା ନବ, ତାପରେ ଏଇ ବାହୁରେ 90 ଡିଗ୍ରୀ ଅଙ୍କନ କଲ, 90 ଡିଗ୍ରୀ ଅଙ୍କନ କଲ। ତାପରେ 2 ସେଣ୍ଟିମିଟର ଦେଇଛି, 2 ସେଣ୍ଟିମିଟର ଏକ ଚାପ ଅଙ୍କନ କଲ ଏଇ ବିନ୍ଦୁରୁ। ଏଇ ବିନ୍ଦୁ ଯୋଉ ପାଇଲ, ଏଠୁ ପୁଣି ଆଉ ଗୋଟେ ଚାପ ଅଙ୍କନ କରିବ କାହା ସହିତ? ଏଇଟା 5 ହେଲେ ଏଟା 5, ଏଟା 2 ହେଲେ ଏଟା 2। ଆମେ ଜାଣିଛନ୍ତି ଆୟତଚିତ୍ରର ଅପୋଜିଟ ବାହୁ ପରସ୍ପର ସମାନ। ଏଠୁ ସେମିତି 5 ସେଣ୍ଟିମିଟର ଏକ ଚାପ ନବ ଏବଂ ଏଠୁ ସେମିତି 2 ସେଣ୍ଟିମିଟର ଏକ ଚାପ ନେବ। ଯୋଉ ବିନ୍ଦୁଟା ଛେଦ କଲା ସବୁ ବାହୁକୁ ଯୋଗ କରିଦେବ। ବର୍ତ୍ତମାନ ଏ ବି ସି ଡି ଗୋଟେ ଆୟତ ଚିତ୍ର ହେଇଗଲା। ସେମିତି ରମ୍ବସ୍ କ୍ଷେତ୍ରରେ ରମ୍ବସ୍ ବି ଅଙ୍କନ କରିପାରିବ। ରମ୍ବସର ଦି ସନ୍ନିହିତ ବାହୁ ଦରକାର ନାହିଁ, ରମ୍ବସର ଗୋଟିଏ ବାହୁ ଦେଇଥିବ, ଗୋଟିଏ ବାହୁ ମନେକର 5 ସେଣ୍ଟିମିଟର ଓ କୋଣର ପରିମାଣ ଦେଇଦେଇଛି, କୋଣ ଦେଇଦେଇଛି ମନେକର 60 ଡିଗ୍ରୀ। ତାହେଲେ କଣ କରିବ? ରମ୍ବସର ସବୁ ବାହୁ ଆମେ ଜାଣିଛନ୍ତି ସମାନ, ମନେକର ଏଟା 5 ହେଲେ ସବୁ ଗୁଡାକ 5, ତାହେଲେ 5 ସେଣ୍ଟିମିଟର ଏକ ବାହୁ ନେଲ, ତାପରେ 60 ଡିଗ୍ରୀର ଏକ କୋଣ ଉତ୍ପନ୍ନ କରିବ, ତାପରେ ସେଇଠି 5 ସେଣ୍ଟିମିଟର ଏକ ଚାପ ନବ, ଏପଟୁ ସେମିତି 5 ସେଣ୍ଟିମିଟର ଏକ ଚାପ ନବ, ଏଇ ବିନ୍ଦୁରୁ ପୁଣି 5 ସେଣ୍ଟିମିଟର ଏକ ଚାପ ନେଇକି ସବୁ ଗୁଡାକୁ ଯୋଗ କରିଦେଲ। ବୁଝିପାଇଲ? ବୁଝିପାଇଲ? ତ ଆମେ ଏଥିରୁ ଜାଣିଲେ ଗୋଟେ ବର୍ଗଚିତ୍ର ଅଙ୍କନ କରିପାରିବ ଯଦି ଆମକୁ ଚାରି ବାହୁର ଦୈର୍ଘ୍ୟ ଆଉ କଣ ଗୋଟେ କୋଣ ଦତ୍ତ ଥିବ କିମ୍ବା ଅନ୍ତର୍ଗତ କୋଣ ଦତ୍ତ ଥିଲେ ଆମେ ଆଖି ବୁଜିକି ଯେକୌଣସି ଚିତ୍ର, ଯେକୌଣସି ବର୍ଗଚିତ୍ର ଅଙ୍କନ କରିପାରିବା। ତାହେଲେ ପାଞ୍ଚଟା ଜିନିଷ ଯଦି ଦତ୍ତ ଥିବ ଆମେ ଆରାମସେ ବର୍ଗଚିତ୍ର ଅଙ୍କନ କରିବା ସମ୍ଭବ। ବୁଝିପାଇଲ? ତ ଆଜି ପାଇଁ ଏତିକି। ଏହାକୁ ଆଧାର କରିକି ଅନୁଶୀଳନୀ 6.F practice କରିବ। ପାଞ୍ଚଟା କ୍ୱେଶ୍ଚନ ଦେଇଛି, କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।